ରାଜ୍ୟ ରେ ମହିଳା ଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଓ।
କହୁଛୁ, କଂଗ୍ରେସ ପାର୍ଟି ସବୁବେଳେ ମା ମାନଙ୍କର ଲାଗି ଲଢ଼େଇ କରୁଛେ, ଲଢ଼େଇ କରବା। ଆଉ ସବୁ ଭାଇମାନଙ୍କୁ, ସବୁ ବଡ଼ ଭାଇମାନଙ୍କୁ, ସବୁ ବରିଷ୍ଠ ନେତୃମଣ୍ଡଳୀ କହୁଛେ, ଆପଣମାନେ ସମସ୍ତେ ଆଗାମୀ ଦିନରେ କଂଗ୍ରେସ କେ, ଆଗାମୀ ଦିନରେ ଜିଲ୍ଲା ପରିଷଦ ଇଲେକ୍ସନ ଆସୁଛେ, କଂଗ୍ରେସ କେ ସମସ୍ତେ ଗୋଟେ ମାର ଛୁଆ ହେଇକିରି ଆମେ ଲଢ଼େଇକି ଜୟଯୁକ୍ତ କରବା। ଏତିକି କହି ବକ୍ତବ୍ୟ ଶେଷ।
ଓଡ଼ିଶା କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ସୋନପୁର ବିଧାୟକ ବିନୋଦ ପାତ୍ରଙ୍କ ନେତୃତ୍ୱରେ ଶହ ଶହ କଂଗ୍ରେସ କର୍ମୀ ସୋନପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ବର୍ତ୍ତମାନ ଓଡ଼ିଶାରେ ମୋହନ ସରକାର ଓ କେନ୍ଦ୍ରରେ ନେତୃତ୍ୱାଧୀନ ମୋଦି ସରକାର ନାରୀକୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା କହି କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀ ପାତ୍ର। ପ୍ରମୁଖ ଦାବି ମଧ୍ୟରେ ଚାଷୀମାନଙ୍କ କଟନୀ ଛଟନୀ ବନ୍ଦ କରିବା ସହ ଠିକ୍ ସମୟରେ ତାଙ୍କ ଉପାର୍ଜିତ ଟଙ୍କା ପଇଠ ପାଇଁ ଦାବି ରଖିଛନ୍ତି। ଦ୍ୱିତୀୟ ଦାବି, ସୋନପୁର ମହାବିଦ୍ୟାଳୟ ଓ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ମହିଳା ମହାବିଦ୍ୟାଳୟକୁ ଶୀଘ୍ର ସରକାରୀ ମାନ୍ୟତା ଦିଆଯାଉ। ତୃତୀୟ ଦାବି, ବିଦ୍ୟୁତ ବିଭାଗର ଜୁଲମ ବନ୍ଦ କରାଯାଇ ସ୍ମାର୍ଟ ମିଟରକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଚତୁର୍ଥ ଦାବି, ସୋନପୁର ସୂତାକଳ ଶୀଘ୍ର ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। ପଞ୍ଚମ ଦାବି, ସୋନପୁର ବସଷ୍ଟାଣ୍ଡ ଶୀଘ୍ର କାମ ଆରମ୍ଭ କରାଯାଉ। ଷଷ୍ଠ ଦାବି, ଶୀଘ୍ର ରିଂ ରୋଡ କାମ ସମ୍ପୂର୍ଣ୍ଣ କରାଯାଉ। ସପ୍ତମ ଦାବି, ସୁବର୍ଣ୍ଣପୁର ଜିଲ୍ଲା ବେକାରୀ ସମସ୍ୟା ଦୂରୀକରଣ ଦିଗରେ ମୋହନ ସରକାର ଚିନ୍ତା କରନ୍ତୁ। ଏହି ସାତ ଗୋଟି ଦାବିକୁ ସୋନପୁର ଜିଲ୍ଲାପାଳ ଅନ୍ୟା ଦାସଙ୍କ ଜରିଆରେ ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଏହି ଘେରାଉ ସମୟରେ ଜିଲ୍ଲା କଂଗ୍ରେସ ସଭାପତି ବିନୋଦ ପାତ୍ର, ବରିଷ୍ଠ କଂଗ୍ରେସ ନେତା ସୁଧୀର ପଣ୍ଡା, ନିମେଇ ଚରଣ ପାଣିଗ୍ରାହୀ, ପ୍ରମୋଦ ଗୁରୁ, ପ୍ରିୟବ୍ରତ ସାହୁ, ରାଜେଶ ମିଶ୍ର, ରାଜେନ୍ଦ୍ର ଝାଙ୍କର, କର୍ଣ୍ଣରାଜ ପ୍ରଧାନ, ମାଧବ କୁମ୍ଭାର, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ମିଶ୍ର, ତରଭା ବ୍ଲକ ସଭାପତି କାର୍ତ୍ତିକ ନାଗ, ଉଲୁଣ୍ଡା ବ୍ଲକ କଂଗ୍ରେସରୁ କାହ୍ନୁ ହାତୀ, ବୀରମହାରାଜପୁରରୁ ବସନ୍ତ ମହାକୁଡ଼, ଲବ ସାହୁ, ବିନିକା ବ୍ଲକ ସଭାପତି ରବୀନ୍ଦ୍ର ହୋତା, ସଂଗ୍ରାମ କେଶରୀ ନାୟକ, ମହିଳା ନେତ୍ରୀ ଭବାନୀ ଦୀପ, ନିକିତା ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ପର୍ଯ୍ୟବେକ୍ଷକ ଗଣେଶ ସାହୁ ମଧ୍ୟ ଉପସ୍ଥିତ ଥିଲେ।
ସାରା ଭାରତବର୍ଷରେ ନାରୀମାନଙ୍କର ଉପରେ ଅତ୍ୟାଚାର ବଢ଼ି ଚାଲିଛେ। ଆର୍ ଇ ଜାଗାରେ ବି ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛେ ବିଜେପିର, ତ ଏଇ ଜାଗାରେ ବି ସେଟା ଆହୁରି ବହୁତ ପରିମାଣରେ ବଢ଼ି ଚାଲିଛେ। ଦେଖୁନ୍, ମାତ୍ର 8 ମାସରେ ଯେନ୍ଟାକି ରେକର୍ଡ଼ ସଂଖ୍ୟକ ନାରୀମାନଙ୍କ ପ୍ରତି ଅତ୍ୟାଚାର, ରେପ୍, ମର୍ଡ଼ର ଏବଂ ବ୍ୟଭିଚାର ଚାଲିଛି। ତ ଆଜି ଆମେ ଭାରତ ମାତା କି ଜୟ ବୋଲିକରି କହିବାର ଜାଗାରେ ଆମେ ଭାରତ ମାତା କି ଜୟ ବୋଲିକରି ଯଦି ବି ଆମେ କହୁଛୁ, ତ ଆଜି ମା ମାନଙ୍କର ସୁରକ୍ଷା କେନ୍ ଜାଗାରେ ଅଛି? ମା ମାନଙ୍କର ପ୍ରତି ଯଦି ଅତ୍ୟାଚାର ହେଉଛି, ନାବାଳିକ ଝିଅମାନେ ଯଦି ହଷ୍ଟେଲରେ ବି ସୁରକ୍ଷିତ ନାଇଁନ, ରାସ୍ତାଘାଟରେ ବି ସୁରକ୍ଷିତ ନାଇଁନ, ତେଣୁକରି ଆଜି ବିଜେପି ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛେ ଏବଂ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ। ତେଣୁକରି ଆଜି ଆମେ ଦାବି କରୁଛୁ ଯେ ମୋହନ ମାଝୀ ସରକାର ଓଡ଼ିଶାରେ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ନାରୀମାନଙ୍କୁ ସୁରକ୍ଷା ଏବଂ ତାଙ୍କୁ ସମ୍ମାନ ଦେବାର ଶିଖୁନ୍, ନଚେତ୍ ଆଗାମୀ ଦିନରେ କଂଗ୍ରେସ ଦଳ ନାରୀମାନଙ୍କର ସୁରକ୍ଷା ଲାଗି ରାଜରାସ୍ତାରେ ଲଢ଼େଇ କରିବା ଏବଂ ନାରୀମାନଙ୍କୁ ସୁରକ୍ଷା ଦେବାର ଲାଗି ସବୁ ପ୍ରକାର ଚେଷ୍ଟା କରିବା। ନା ବିନୋଦ ପାତ୍ର, ପୂର୍ବତନ ବିଧାୟକ ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାପତି।
ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।